ଜିଲ୍ଲାରେ ଯୋଉ ଆଗାମୀ ଦିନରେ ଯୋଉ ସାଇକ୍ଲୋନ୍ ମୋନ୍ଥା ଆସିବାର ପ୍ରେଡିକ୍ସନ୍ ରହିଛି, ସେଥିରେ ୟେଲୋ ଜୋନ୍ରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ରହିଛି ଏବଂ ହେଭି ରେନଫଲ୍ ୱିଥ୍ ୱିଣ୍ଡ ଗାଷ୍ଟର ମଧ୍ୟ ପ୍ରେଡିକ୍ସନ୍ IMD ତରଫରୁ ଆସିଛି। ଆଉ ଯେହେତୁ କ୍ୟାପିଟାଲ ଏରିଆଟା ରହୁଛି ଆଉ ଅର୍ବାନ୍ ଫ୍ଲଡିଂ ଆଉ ଗଛ ଫଛ ପଡ଼ିକି ବିଭିନ୍ନ ସମୟରେ ମେଜର ଇନଷ୍ଟିଟ୍ୟୁସନ୍ସ ଆଉ ରେସିଡେନ୍ସିଆଲ ଏରିଆରେ ଇଲେକ୍ଟ୍ରିସିଟି ଏସବୁ କଟିବାର ମଧ୍ୟ ଚାନ୍ସେସ୍ ଥାଏ। ଗୋଟେ ଡିଟେଲ୍ ପ୍ରିପାରେସନ୍ ବିଏମସି ତରଫରୁ ନିଆଯାଇଛି ମଧ୍ୟ। ଏଥିରେ ଆମର ଅଲରେଡ଼ି କଣ୍ଟ୍ରୋଲ ରୁମ୍ ଅପରେସନାଲ ହେଇଛି ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ ମଧ୍ୟ ଡିଟେଲ୍ଡ ଆଲୋଚନା ଏବଂ ଆକ୍ସନ୍ ପ୍ଲାନ୍ ସବୁ ରେଡ଼ି କରାଯାଇଛି। କୌଣସି ଜାଗାରେ ଯେମିତି ଡ୍ରେନେଜ୍ ରିଲେଟେଡ୍ ଇସ୍ୟୁ ନ ହୁଏ, ତା ପାଇଁ ବିଏମସି, ବିଡିଏ, ଇଡକୋ, PWD, NH ସମସ୍ତଙ୍କର ଜଏଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି। ତିନି ଚାରିଟା ଡିପାର୍ଟମେଣ୍ଟକୁ ଯେମିତି OFDC, BMC, TPCODL ସମସ୍ତଙ୍କୁ ନେଇକି ଟ୍ରି କଟିଂ, ତାକୁ ସଫା କରିବା, ଉଠେଇବାଟାର ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ମାସ୍ କ୍ଲିନିଂ ମଧ୍ୟ ବିଭିନ୍ନ ଜାଗାରେ ଯଦି ଯେଉଁଠି ଗାର୍ବେଜ୍ ପଏଣ୍ଟ ଅଛି, ତାକୁ ମଧ୍ୟ ଆଜି ସବୁ ଉଠାଯାଉଛି ଯେଉଁ ଯେଉଁ ଜାଗାରେ ଥିବ, ସୋ that କୌଣସି ଜାଗାରେ ଯେମିତି ଡ୍ରେନ୍ ଚୋକ୍ ନ ହୁଏ। ଏବଂ ପ୍ରି ପୋଜିସନିଂ ଅଫ୍ ଆମର ଡ୍ରେନେଜ୍ ଡିଭିଜନର ଟିମ୍ ମାନେ ଏବଂ ଫାୟାର ଟିମ୍ ମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଅଲରେଡ଼ି ମୁତୟନ କରିକି ରଖାହେଇଛି। ତାଙ୍କୁ adequate number of vehicles, machineries ଏବଂ ଫୁଏଲ୍ ମଧ୍ୟ ଦିଆଯାଇଛି। ଆମେ ସବୁ ପ୍ରସ୍ତୁତ ଅଛୁ କୌଣସି ସବୁ ପ୍ରକାର ଇଭେଞ୍ଚୁଆଲିଟିଜ୍ ପାଇଁ ଏବଂ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଜାଗାରେ ବି କୌଣସି ପ୍ରକାର ଇସ୍ୟୁ ଆସିବ, ଆପଣ ଲୋକାଲ କର୍ପୋରେଟରକୁ ନହେଲେ ଆମର 1929 କଲ୍ ସେଣ୍ଟର ଆପଣ ଇମିଡ଼ିଏଟଲି ତାଙ୍କୁ ଜଣାଇବେ। ଏବଂ ଆମର ଅଲ୍ ଇମ୍ପୋର୍ଟାଣ୍ଟ ଫୋନ୍ ନମ୍ବର୍ସ ମଧ୍ୟ ସବୁ ୱାର୍ଡ଼ରେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ମଧ୍ୟ ଆମେ ବିଏମସି ସେୟାର କରୁଛୁ। ସବୁ ଜାଗାରେ ସେଲ୍ଟର ମଧ୍ୟ, ଯେଉଁଟା ବିଏମସିର କଲ୍ୟାଣ ମଣ୍ଡପ ହଉ, ବିଡିଏର ହଉ କିମ୍ବା ସ୍କୁଲ୍ସ ଗୁଡ଼ାକୁ ବି ସବୁ ପ୍ରିପେୟାରନେସ୍ କରିକି ତାକୁ ରଖାହେଇଛି। ସବୁ ଜାଗାରେ ପାଣି ଆଭେଲେବିଲିଟି, କଣ୍ଟାକ୍ଟ ପର୍ସନ୍, ତାର ଚାବିକାଠି ଏସବୁ ଉପରେ ଆମେ ସବୁ ବିସ୍ତୃତ ଆଲୋଚନା ମଧ୍ୟ ହେଇଛି ଏବଂ ତାକୁ ମଧ୍ୟ ଆମେ ରେଡ଼ି କରିକି ଆମେ ପ୍ରସ୍ତୁତ ଅଛୁ ସାଇକ୍ଲୋନର ଇଭେଞ୍ଚୁଆଲିଟିକୁ ଟ୍ୟାକଲ୍ କରିବା। ଜାଗାରେ ଅଲରେଡ଼ି ସେମାନେ କାଲିଠୁ ଆରମ୍ଭ ହେଲାଣି, ବିଭିନ୍ନ ଜାଗାରେ ସେଲ୍ଟର ହୋମ୍ରେ ବୁଲିକି ସେମାନେ ଚେକ୍ ମଧ୍ୟ କରୁଛନ୍ତି ତାଙ୍କର ପ୍ରିପେୟାରନେସ୍ କ'ଣ ଅଛି। ଆମେ ଆଶା କରୁଛୁ ଯେ ସବୁ ଠିକ୍ ରହିବ, ଲୋକମାନଙ୍କୁ ଭୟଭୀତ ହେବା ଦରକାର ନାହିଁ। ମେନଲି ବର୍ଷା ବଢ଼ିବାର ଟିକେ ଚାନ୍ସେସ୍ ଥାଇ ଅଛି ଆଉ ସେଇ ତା ପାଇଁ ଯେଉଁ ନିରାପତ୍ତା ସମସ୍ତଙ୍କୁ ନେବା କଥା, ସେଇ ଉପରେ ଲୋକମାନେ ଧ୍ୟାନ ଦିଅନ୍ତୁ। ଆମର ବହୁତ ଅଲରେଡ଼ି ଆମର ନିୟର ଆବାଉଟ୍ 50 ପାଖାପାଖି ବି ଆମର ରହିଛି, ବଟ୍ ସବୁ ସ୍କୁଲ୍ସ ଗୁଡ଼ାକୁ ବି ମଧ୍ୟ ଆମେ ସେଲ୍ଟର ହୋମ୍ରେ ପରିଣତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।